ଆମେ ଯେଉଁ କ୍ଲାସ୍ ଡିସ୍କସନ୍ କରିବା, ସେଇଟା ତୁମର ରହୁଛି ଶିକ୍ଷଣ ଚାପ୍ଟର ଉପରେ ସେସନ୍ 2। That means ଆମେ ଯେଉଁ MCQ question ଗୁଡ଼ିକୁ ଡିସ୍କସନ୍ କରିଥିଲୁ, ତାର କିଛି ବାକି ରହିଯାଇଥିଲା କ୍ୱେଶ୍ଚନ୍ ଗୁଡ଼ିକ, ସେଇଟା ଆମେ ଆଜି ଏଇ ଭିଡ଼ିଓରେ ଜାଣିବା, ହେଲା। ତ ତୁମେମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ଦେଖୁଛ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛ, ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ପାଖରେ ଥିବା ବେଲ୍ I ବଟନ୍କୁ କ୍ଲିକ୍ କରିକି କ'ଣ କରିବ ନା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଆମ ଚ୍ୟାନେଲ୍ ସାଇଡ଼୍ରୁ ଯାହା ବି ନ୍ୟୁ ଭିଡ଼ିଓ ଅପଡ଼େଟ୍ ହେବ, ତାର ଫାର୍ଷ୍ଟ ନୋଟିଫିକେସନ୍ ତୁମେମାନେ ପାଇପାରିବ, ହେଲା। ତ ଯାହା ବି କ୍ୱେଶ୍ଚନ୍ ରହିଛି, ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ପ୍ରଥମେ ଡିକ୍ଲେୟାର କରିବି, ତାପରେ ତୁମେମାନେ ଆନ୍ସର୍ କ'ଣ କରିବ ନା କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ ଆନ୍ସର୍ କ'ଣ ହେବ, ହେଲା। ତାପରେ ମୁଁ ରାଇଟ୍ ଆନ୍ସର୍ଟା ମଧ୍ୟ ତୁମମାନଙ୍କୁ କହିବି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, ଜ୍ଞାନ ପ୍ରସ୍ତୁତ କରିବା ପାଇଁ କେଉଁଟି ଆବଶ୍ୟକ? ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବରରେ କ'ଣ ରହୁଛି 1ରେ, ଜ୍ଞାନ ପ୍ରସ୍ତୁତ କରିବା ପାଇଁ କେଉଁଟି ଆବଶ୍ୟକ, କ'ଣ ଦରକାର ହେଇଥାଏ? ଫାର୍ଷ୍ଟ ଅପସନ୍ ରହୁଛି ଶିକ୍ଷକଙ୍କ ଠାରୁ ଶୁଣିବା, ସେକେଣ୍ଡ ଅପସନ୍ ରହୁଛି ବହି ପଢ଼ିବା, ଥାର୍ଡ଼ ଅପସନ୍ ନୀରବରେ ବସିବା, ଫୋର୍ ଅପସନ୍ ରହୁଛି ଆଲୋଚନା କରିବା। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ହେବ? କ୍ୱେଶ୍ଚନ୍ କ'ଣ ରହିଛି ନା ଜ୍ଞାନ ପ୍ରସ୍ତୁତ କରିବା ପାଇଁ କେଉଁଟି ଆବଶ୍ୟକ? ତ ଏଠି ଅପସନ୍ ଚାରୋଟି ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4, ଆଲୋଚନା କରିବା। ଏଇଟା ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଆଲୋଚନା କରିବା ଦ୍ୱାରା କେତେକ ଏଜୁକେସନାଲିଷ୍ଟ କିମ୍ବା ଶିକ୍ଷାବିତ୍ ମାନେ କ'ଣ କହିଛନ୍ତି ନା ଜ୍ଞାନ ପ୍ରସ୍ତୁତ କରିବାକୁ ହେଲେ, ପ୍ରକୃତରେ ଯଦି ଆମେ ଜ୍ଞାନ ପ୍ରସ୍ତୁତ କରିବାକୁ ଚାହୁଁଥିବା, ତାହେଲେ ସେଠି କ'ଣ କରିବାକୁ ହେବ? ପିଲାମାନଙ୍କ ମଧ୍ୟରେ ଦଳଗତ ଭାବେ ଆଲୋଚନା କରିବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବା ଉଚିତ, ଯାହାଦ୍ୱାରା ସେମାନେ କ'ଣ କରିପାରିବେ ନା ସେମାନଙ୍କ ମଧ୍ୟରେ ଗୋଟେ ଡିଫରେଣ୍ଟ ନଲେଜ କନଷ୍ଟ୍ରକ୍ସନ୍ ହେଇପାରିବ। ସେମାନେ ଯାହା ଜାଣିଥିବେ ତାଠୁ ଅଧିକ ଜାଣିବା ପାଇଁ ସେମାନେ ମଧ୍ୟ ପରସ୍ପର ଭିତରେ ଚେଷ୍ଟା କରିବେ। ସେଥିପାଇଁ ଏଇ କ୍ୱେଶ୍ଚନ୍ର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର 4, ଯେଉଁଟାକି ଆଲୋଚନା କରିବା ହେଉଛି ରାଇଟ୍ ଆନ୍ସର୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆସୁଛି, ଜ୍ଞାନ ପ୍ରସ୍ତୁତିରେ ମୁଖ୍ୟ ଭୂମିକା କାହାର? ଜ୍ଞାନ ପ୍ରସ୍ତୁତିରେ ମୁଖ୍ୟ ଭୂମିକା କାହାର? ଅର୍ଥାତ୍ ଯଦି ଆମେ ଜାଣିବା ଯେ ଜ୍ଞାନ ପ୍ରସ୍ତୁତି କ୍ଷେତ୍ରରେ କାହାକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଥାଏ, କାହାକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ, ସେଇଟା ହେଉଛି କ'ଣ ନା ମୁଖ୍ୟ ଭୂମିକା କାହାର? ତ ଅପସନ୍ ଏରେ ରହୁଛି ଶିକ୍ଷକ, ଅପସନ୍ ବିରେ ରହୁଛି ଶିକ୍ଷାର୍ଥୀ, ଅପସନ୍ ସିରେ ରହୁଛି ଅଭିଭାବକ, ଅପସନ୍ ଡିରେ ରହୁଛି ସମାଜ। ତ ଏ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି, ଯେଉଁଟାକି ରହୁଛି ଶିକ୍ଷାର୍ଥୀ କିମ୍ବା ଲର୍ଣ୍ଣର କିମ୍ବା ଚାଇଲ୍ଡ, ଏସବୁ ହେଇପାରିବେ କ'ଣ ନା ଗୋଟେ ରାଇଟ୍ ଆନ୍ସର୍ ହେବ। ଆର ଅର୍ଥ କ'ଣ ନା ଶିକ୍ଷାର୍ଥୀକୁ ମୁଖ୍ୟ ଭୂମିକା ଭାବରେ ଦର୍ଶାଯାଇଛି, କାରଣ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ହିଁ ଜ୍ଞାନ ପ୍ରସ୍ତୁତି କରିବାରେ ଏକ ପ୍ରକାର ମାଧ୍ୟମ ଆମେ ଦେଖିବାକୁ ପାଇଥାଉ, ହେଲା। ସେଥିପାଇଁ ଜ୍ଞାନ ପ୍ରସ୍ତୁତି କ୍ଷେତ୍ରରେ ମୁଖ୍ୟ ଭୂମିକା ଶିକ୍ଷକଙ୍କୁ ଦିଆଯାଇନଥାଏ କିମ୍ବା ଅଭିଭାବକମାନଙ୍କୁ ଦିଆଯାଇନଥାଏ, କେବଳ ମୁଖ୍ୟ ଭୂମିକା ଶିକ୍ଷାର୍ଥୀମାନଙ୍କୁ ଦିଆଯାଇଥାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 3, ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣ ପାଇଁ କେଉଁ ଚାରୋଟି ସୋପାନ ପର୍ଯ୍ୟାୟକ୍ରମେ ଲେଖାଯାଇଛି? ପର୍ଯ୍ୟବେକ୍ଷଣ ଶିକ୍ଷଣ ପାଇଁ, ପର୍ଯ୍ୟବେକ୍ଷଣ ଶିକ୍ଷଣ କ'ଣ ନା ଯେଉଁ ଶିକ୍ଷଣ ମାଧ୍ୟମରେ ଆମେ ଅନ୍ୟ ଜଣକୁ ପରଖିଥାଉ କିମ୍ବା ଅନ୍ୟ ଜଣକୁ ଆମେ ଅଧ୍ୟୟନ କରିପାରିଥାଉ, ସେଇ ପ୍ରକାରର ଶିକ୍ଷଣ କ୍ଷେତ୍ରରେ ପର୍ଯ୍ୟବେକ୍ଷଣ କୁହାଯାଇଥାଏ। ପର୍ଯ୍ୟବେକ୍ଷଣ ଲକ୍ଷିତ ହୋଇଥାଏ, ସେ ଯେକୌଣସି କ୍ଷେତ୍ରରେ ହେଉ, ବିହେଭିଅର ହେଉ, ମେଣ୍ଟାଲିଟି ହେଉ, ଆବିଲିଟି ହେଉ କିମ୍ବା କାପାବିଲିଟି ହେଉ କିମ୍ବା ଆମର ଆଟିଟ୍ୟୁଡ଼, ଆପ୍ଟିଚ୍ୟୁଡ଼, ଏସବୁ କ୍ଷେତ୍ରରେ ଯଦି ଜଣେ ଅନ୍ୟ ଜଣକୁ କ'ଣ କରିଥାଏ ନା ଷ୍ଟଡି କରିଥାଏ, ଅଧ୍ୟୟନ କରିଥାଏ, ତାକୁ ପରଖିବା ପାଇଁ ଚେଷ୍ଟା କରିଥାଏ, ସେଇ କ୍ଷେତ୍ରରେ କୁହାଯିବ କ'ଣ ନା ପର୍ଯ୍ୟବେକ୍ଷଣ ବୋଲି କୁହାଯାଇଥାଏ। ପର୍ଯ୍ୟବେକ୍ଷଣ ମଧ୍ୟ ବିଭିନ୍ନ ପ୍ରକାରର ଅଛି, କିନ୍ତୁ ଏଠି କ୍ୱେଶ୍ଚନରେ ଦିଆହେଇଛି ଆମର ଯେ ଚାରୋଟି ସୋପାନ, ଯେଉଁ ସୋପାନ ଗୁଡ଼ିକ ରହିଛି ସେ ସୋପାନ ହେଉଛି ଚାରୋଟି, କିନ୍ତୁ ସେ ଚାରୋଟି ସୋପାନ ଗୁଡ଼ିକ ପର୍ଯ୍ୟାୟକ୍ରମେ ଲେଖିବାକୁ ହେବ। କ'ଣ କ'ଣ ପର୍ଯ୍ୟାୟକ୍ରମେ ଲେଖା ହେଇଛି ଗୋଟେ ସିରିଏଲ୍ ୱାଇଜ୍। ତ ପ୍ରଥମ ଅପସନ୍ ଦିଆହେଇଛି ମନୋଯୋଗ, ରକ୍ଷଣ, ଉତ୍ପନ୍ନ, ଅଭିପ୍ରେରଣା। ସେକେଣ୍ଡ ଅପସନ୍ରେ ରହୁଛି ରକ୍ଷଣ, ମନୋଯୋଗ, ଉତ୍ପନ୍ନ, ଅଭିପ୍ରେରଣା। ଥାର୍ଡ଼ ଅପସନ୍ରେ ରହୁଛି ଉତ୍ପନ୍ନ, ରକ୍ଷଣ, ମନୋଯୋଗ, ଅଭିପ୍ରେରଣା। ଫୋର୍ ଅପସନ୍ରେ ରହୁଛି ଉତ୍ପନ୍ନ, ମନୋଯୋଗ, ରକ୍ଷଣ, ଅଭିପ୍ରେରଣା। ତ ଏସବୁ କ'ଣ କରାହେଇଛି ନା ସେମ୍ ଆନ୍ସର୍, କିନ୍ତୁ ଆକୁ ଅଲ୍ଟରନେଟିଭ୍ କରି ଲେଖା ହେଇଛି, ସିରିଏଲ୍ ୱାଇଜ୍ ରହିନାହିଁ। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁଟା ସିରିଏଲ୍ ୱାଇଜ୍ ରହିଥିବ, ଆମ ପର୍ଯ୍ୟବେକ୍ଷଣ ଶିକ୍ଷଣ ଅନୁଯାୟୀ ପର୍ଯ୍ୟାୟ ଗୁଡ଼ିକ ଯାହା ପର୍ଯ୍ୟାୟକ୍ରମେ ଲେଖା ହେଇଥିବ, ସେଇ ଆନ୍ସର୍ଟିକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଏଠି ଫାର୍ଷ୍ଟ ଅପସନ୍ ହେଉଛି କ'ଣ ନା ଆମର କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଅର୍ଥାତ୍ ମନୋଯୋଗ, ରକ୍ଷଣ, ଉତ୍ପନ୍ନ ଏବଂ ଅଭିପ୍ରେରଣା, ଏଇଭଳି ସିରିଏଲ୍ ୱାଇଜ୍ ହେଇକି ପର୍ଯ୍ୟବେକ୍ଷଣରେ ଶିକ୍ଷଣ ପରିଲକ୍ଷିତ ହୋଇଥାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଜ୍ଞାନ ପ୍ରସ୍ତୁତି ହେଉଛି ଶିକ୍ଷଣ ବୋଲି କିଏ କହିଥିଲେ? ଜ୍ଞାନ ପ୍ରସ୍ତୁତି ବୋଲି ଶିକ୍ଷଣ, ଜ୍ଞାନ ପ୍ରସ୍ତୁତିଟା ହେଉଛି ଶିକ୍ଷଣ, ଏଇଟା କିଏ ମତ ବ୍ୟକ୍ତ କରିଥିଲେ? ଫାର୍ଷ୍ଟ ଅପସନ୍ ରହୁଛି ଗିଆମ୍ବାଟିସ୍ତା ଉଇକ, ସେକେଣ୍ଡ ଅପସନ୍ ରହୁଛି ଥର୍ନଡାଇକ୍, ଥାର୍ଡ଼ ଅପସନ୍ ରହୁଛି ପାଭଲଭ, ଫୋର୍ ଅପସନ୍ ରହୁଛି କୋହଲର। ତ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଫାର୍ଷ୍ଟ ଅପସନ୍ ଯେଉଁଟା କହିଲି ଗିଆମ୍ବାଟିସ୍ତା ଉଇକ, ଇଏ ହେଉଛନ୍ତି କ'ଣ ନା ଜଣେ ଶିକ୍ଷାବିତ୍, ଯିଏକି କ'ଣ କରିଥିଲେ ନା ଶିକ୍ଷଣ ସମ୍ପର୍କରେ ଏକ ମତ ବ୍ୟକ୍ତ କରିଥିଲେ, ଯେଉଁଟାକି ରହୁଛି କ'ଣ ନା ଜ୍ଞାନ ପ୍ରସ୍ତୁତି ହେଉଛି ପ୍ରକୃତ ଶିକ୍ଷଣ ବୋଲି ସେ ମତ ବ୍ୟକ୍ତ କରିଥିଲେ। ଆଉ ଆମର ଏକ ମାର୍କିଆ ଗୋଟିଏ ବାକ୍ୟରେ ଉତ୍ତର ଲେଖାରେ ସେଠି ମଧ୍ୟ କ୍ୱେଶ୍ଚନ୍ ଆସିଯାଇପାରେ ଯେ ଗିଆମ୍ବାଟିସ୍ତା ଉଇକଙ୍କ ମତରେ ଶିକ୍ଷଣ କ'ଣ କିମ୍ବା ଶିକ୍ଷଣ କ'ଣ କହିଲେ ବୁଝ, ଶିକ୍ଷଣ ସଂଜ୍ଞା କ'ଣ ମଧ୍ୟ ଆସିପାରେ, କିମ୍ବା ଜ୍ଞାନ ପ୍ରସ୍ତୁତ ହେଉଛି ଶିକ୍ଷଣ ବୋଲି ମଧ୍ୟ କିଏ କହିଥିଲେ, ସେଠି ୱିଦାଉଟ୍ ଅପସନ୍ରେ ମଧ୍ୟ ଆସିପାରେ। ସେଥିପାଇଁ ତୁମମାନଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ କ'ଣ ନା ଗିଆମ୍ବାଟିସ୍ତା ଉଇକ ଯିଏକି ଜ୍ଞାନ ପ୍ରସ୍ତୁତି ହେଉଛି ଶିକ୍ଷଣ ବୋଲି କହିଥିଲେ। ହେଲା। ତାପରେ କ୍ୱେଶ୍ଚନ୍ ରହୁଛି, ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣ ସପକ୍ଷରେ କେଉଁ ଶିକ୍ଷାବିତ୍ ମତ ପୋଷଣ କରିଛନ୍ତି? କ୍ୱେଶ୍ଚନ୍ କ'ଣ ରହୁଛି ନା ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣ ସପକ୍ଷରେ କେଉଁ ଶିକ୍ଷାବିତ୍ ମତ ପୋଷଣ କରିଛନ୍ତି, ମାନେ କେଉଁ ଶିକ୍ଷାବିତ୍ ପର୍ଯ୍ୟବେକ୍ଷଣ ଶିକ୍ଷଣକୁ ସମର୍ଥନ କରିଛନ୍ତି, ସପୋର୍ଟିଂ କରୁଛନ୍ତି। ହେଲା। ତ ଫାର୍ଷ୍ଟ ଅପସନ୍ ରହୁଛି Pavlov, second option Bandura, Albert Bandura ଯେଟା, ଥାର୍ଡ଼ ଅପସନ୍ ରହୁଛି ଥର୍ନଡାଇକ୍, ଫୋର୍ ଅପସନ୍ ରହୁଛି କୋହଲର। ତ ଏଠି ଚାରୋଟି ଅପସନ୍ ମଧ୍ୟରୁ ଆମକୁ ସ୍ପଷ୍ଟ ଜଣାପଡ଼ୁଛି ପାଭଲଭ ନୁହନ୍ତି, ଥର୍ନଡାଇକ୍ ବି ନୁହନ୍ତି, କୋହଲର ବି ନୁହନ୍ତି, କାହିଁକିନା ସିଏ ଶିକ୍ଷଣ ତତ୍ତ୍ୱକୁ ଆବିଷ୍କାର କରିଥିଲେ। କିନ୍ତୁ ଏଠି ଗୋଟେ ଅଲଗା ନାମ ରହିଛି, ଅନ୍ୟ ନାମ ଯେଉଁଟାକି ଆମେ ଜାଣିନଥିଲୁ। ତା ମାନେ ଏଠି ସେକେଣ୍ଡ ଅପସନ୍ ରହୁଛି କ'ଣ ବନ୍ଦୁରା, ସେଇଟା ହେଉଛି ରାଇଟ୍ ଆନ୍ସର୍। ପୁରା ନାମ ବି ଜାଣିବାକୁ ଦରକାର, ପୁରା ନାମଟା ହେଉଛି ଆଲବର୍ଟ ବନ୍ଦୁରା। ସେ କ'ଣ କରିଥିଲେ ନା ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣ ସପକ୍ଷରେ ମତ ବ୍ୟକ୍ତ କରିଥିଲେ, ଅର୍ଥାତ୍ ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣକୁ ସେ ସମର୍ଥନ କରି ତାହାକୁ କାର୍ଯ୍ୟକାରୀ କରିବାରେ ସହଯୋଗ କରିଥିଲେ। ହେଲା। ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କିଏ କହିଥିଲେ ଶିକ୍ଷଣ ହେଉଛି ଉଭୟ ଆହରଣ ଏବଂ ପଞ୍ଜୀକରଣ? ଲାଷ୍ଟ କ୍ୱେଶ୍ଚନ୍ ଏଇଟା କ'ଣ ରହୁଛି ନା କିଏ କହିଥିଲେ ଶିକ୍ଷଣ ହେଉଛି ଉଭୟ ଆହରଣ ଏବଂ ପଞ୍ଜୀକରଣ? ଫାର୍ଷ୍ଟ ଅପସନ୍ ରହୁଛି Gates, second option Skinner, third option Kingsley, fourth option Crow ଏବଂ କ୍ରୋ। ତ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ସେକେଣ୍ଡ ଅପସନ୍ ଯେଉଁଟା ରହିଛି ସ୍କିନର, ସେଇଟା ହେଉଛି ରାଇଟ୍ ଆନ୍ସର୍। ସ୍କିନରଙ୍କ ମତରେ ଶିକ୍ଷଣ କହିଲେ ଉଭୟ ଆହରଣ ଏବଂ ପଞ୍ଜୀକରଣକୁ ବୁଝାଇଥାଏ। ବୁଝିହେଲା? ସ୍କିନର କ'ଣ କହିଥିଲେ? ଏକ ମାର୍କିଆ ଗୋଟିଏ ବାକ୍ୟର ଉତ୍ତର ମଧ୍ୟ ଲେଖିପାରିବ ଯଦି ଆସିବ। ସ୍କିନରଙ୍କ ମତରେ ଶିକ୍ଷଣ କ'ଣ, ସେଠି ମଧ୍ୟ ଲେଖିପାରିବ କ'ଣ ନା ଶିକ୍ଷଣ ହେଉଛି ଉଭୟ ଆହରଣ ଏବଂ ପଞ୍ଜୀକରଣ। ବୁଝିହେଲା? ତ ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମର ବାକି ରହିଯାଇଥିଲା MCQ related, ସେ କ୍ୱେଶ୍ଚନ୍ ଗୁଡ଼ିକ ଆମର ଅଲରେଡ଼ି ଡିସ୍କସନ୍ ସରିଗଲା। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଏଇ ଶିକ୍ଷଣ ଚାପ୍ଟରର ଯେଉଁମାନେ ପ୍ରିଭିୟସ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରାଯାଇଥିଲା ସେ ଭିଡ଼ିଓ ଯଦି ଦେଖିନ, ତାହେଲେ ଆମ ଚ୍ୟାନେଲ୍ ମଧ୍ୟରେ ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ଦେଖିପାରିବ ସର୍ଚ୍ଚ କରିକି। ତା ସହିତ ମୁଁ ମଧ୍ୟ ଡେସ୍କ୍ରିପସନ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମ ଲିଙ୍କ୍ ଦିଆହେଇଯାଇଛି, ସେ ଲିଙ୍କ୍କୁ ଫଲୋ କରି ମଧ୍ୟ ଆପଣମାନେ କ'ଣ କରିପାରିବେ ନା ଭିଡ଼ିଓକୁ ଦେଖିପାରିବେ। ଏବଂ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଯେଉଁମାନେ ଜାଣିନଥିବେ ସେମାନେ କ'ଣ କରିବେ ନା କିଛି ଏଇ ସବଜେକ୍ଟ ରିଲେଟେଡ଼୍ କିଛି ପାଠ ଜାଣିବାକୁ ଚେଷ୍ଟା କରିବେ ଏବଂ ସେମାନଙ୍କର ମଧ୍ୟ କିଛି ଉପକାର ହେବ, ଆଡ଼ଭାଣ୍ଟେଜେସ୍ ହେବ। ସେଥିପାଇଁ ସେମାନଙ୍କୁ ମଧ୍ୟ ସେୟାର କରିବା ଦରକାର। ଆପଣଙ୍କ ସାଙ୍ଗମାନେ ହୁଅନ୍ତୁ, ଯେକୌଣସି ରିଲେଟିଭ୍ ହୁଅନ୍ତୁ, ସେମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।